Hello everyone, good morning. ଆଜିର ଆଉ ଗୋଟେ ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରୋଜି। ଫ୍ରେଣ୍ଡସ୍, ଟାଇମ୍ ହେଇଛି 3:30। ଆମେମାନେ ବାହାରି ପଡ଼ିଲୁଣି ଯିବା ପାଇଁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ବ୍ଲଗ୍ଟି କ'ଣ। ହଁ ଫ୍ରେଣ୍ଡସ୍, ବହୁତ ଦିନ ଭାବୁଥିଲି ମହୀଶୂର ଟ୍ରିପ୍ରେ ଯିବି। 2017 ମସିହାରେ ମୁଁ ଯାଇଥିଲି ଆଉ ଆଜି ପର୍ଯ୍ୟନ୍ତ ଯାଇନି। ତ ଭଗବାନଙ୍କର ଏତେ ଦିନ ପରେ ଡୋରି ଲାଗିଲା, ମା ଚାମୁଣ୍ଡେଶ୍ୱରୀଙ୍କର ଡୋରି ଲାଗିଲା ତାଙ୍କ ପାଖକୁ ଯିବା ପାଇଁ। ତ ସେଥିପାଇଁ ଆମେମାନେ ବାହାରି ପଡ଼ିଛୁ। ତ ଫ୍ରେଣ୍ଡସ୍, ଏବେ 3:30 ହେଇଛି, କେହି ବି ଉଠିନାହାନ୍ତି। ଆମେମାନେ ବାହାରି ପଡ଼ିଲୁଣି ଯିବା ପାଇଁ। ତ ଆମେମାନେ ବାଇକ୍ରେ ଯିବୁ। ବାଇକ୍ ଭାଇଙ୍କ ଅଫିସରେ ରଖିଦେଇକି ସେଠୁ କାର୍ରେ ଯିବୁ। ତ ସେଥିପାଇଁ ଏବେ ଘରୁ ଆମେ ବାହାରୁଛୁ। ଘରୁ ମିନିମମ୍ 7-8 କିଲୋମିଟର ହେବ ଭାଇଙ୍କ ଅଫିସ୍। ଦେଖିପାରୁଥିବେ, ପୁରା ଅନ୍ଧାର ଅନ୍ଧାର ଅଛି। ତ ଆମେମାନେ ବାହାରୁଛୁ। ତ ଫ୍ରେଣ୍ଡସ୍, ଏବେ ଭାଇଙ୍କ ଅଫିସରେ ଗାଡ଼ି ରଖିକି କାର୍ରେ ଏବେ ଆମେମାନେ ଯାଉଛୁ। ଭାଇଙ୍କ ଫ୍ରେଣ୍ଡ ଆସିଗଲେ, ଫ୍ରେଣ୍ଡଙ୍କ ତାଙ୍କ ମିସେସ୍ ଆଉ ତାଙ୍କର ଗୋଟିଏ ପୁଅ, ସେ ବି ଆମ ସହିତ ଯାଉଛନ୍ତି। ତ ରିତୁ କ୍ରିତୁ ମଧ୍ୟ ଉଠିଗଲେଣି, ଶୋଇଥିଲେ ଦୁଇ ଜଣ। ଦେଖନ୍ତୁ, ଟିକେ ଶୋଇପଡ଼ିଥିଲେ, ଟିକେ ଉଠିକି ବସିଛନ୍ତି। ତ ଆମେମାନେ ଏବେ ଯାଉଛୁ। ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ମହୀଶୂର ମୁଁ ଯିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମହୀଶୂର ଆସୁଛନ୍ତି, ତ ନିଶ୍ଚିତ ଭାବେ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ମହୀଶୂର ଆସୁଛନ୍ତି, ତାହେଲେ ଚାମୁଣ୍ଡେଶ୍ୱରୀ ଟେମ୍ପଲ୍ ନିଶ୍ଚିତ ଭାବେ ବୁଲିବାକୁ ଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ରିତୁ ମଧ୍ୟ ଆମର ଶୋଇପଡ଼ିଛି। ତ ଆମେମାନେ ଯାଉଛୁ। ମର୍ଣ୍ଣିଂ ଟାଇମ୍ଟା ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି, ଅନବିଲିଏବଲ୍। ମୁଁ ତ ବହୁତ ଖୁସି ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଯାଉଛୁ। ଅଧା ବାଟାବାଟି ହେଇଗଲୁଣି, କାହିଁକିନା ଟାଇମ୍ ଆସିକି ହେଇଗଲାଣି 7ଟା। ତ ଏବେ ଆସିକି ଆମେମାନେ ଗୋଟେ ଢାବାରେ ପହଞ୍ଚି ଯାଇଛୁ, କାହିଁକିନା ମର୍ଣ୍ଣିଂରେ ଯେହେତୁ ଏତେ ସକାଳୁ ବାହାରୁଛୁ, ରିତୁ କ୍ରିତୁ ଦୁଇ ଜଣ ବି ଖାଇନାହାନ୍ତି, କେହି ବି ଟିଫିନ୍ କରିନାହାନ୍ତି। ଆମେ ଗୋଟେ ଟିଫିନ୍ ଷ୍ଟଲ୍ରେ ପହଞ୍ଚିଲୁ। ଏଠି ବେଶୀ ବଡ଼ ବଡ଼ ଦୋକାନ ମିଳେନି, କିନ୍ତୁ ଏମିତିକା ସବୁ ଢାବା ସିଷ୍ଟମ୍। କିନ୍ତୁ ଢାବା ହେଲା କ'ଣ ହେଲା, ଏଠିକାର ଖାଇବା ବହୁତ ଟେଷ୍ଟ। ତ ଫ୍ରେଣ୍ଡସ୍, ଆମର ଆସିଗଲା ଇଟଲି, ଇଟଲି ସାଙ୍ଗକୁ ବଟର୍ ଇଟଲି ଆଉ ତା ସାଙ୍ଗରେ ଚଟନି, ସାମ୍ବର। ତ ବହୁତ ଟେଷ୍ଟ ଥିଲା ଖାଇବା। ମୁଁ ବି ଖାଇଲି, ଟେଷ୍ଟ କଲି ଆଉ ରିତୁ କ୍ରିତୁ ବି ବହୁତ ଭଲ ଲାଗିଲା। ଦୁଇ ଜଣଙ୍କୁ ଟିକେ ମୋବାଇଲ ଦେଖି ଖୋଇଦେଲି, ସେମାନେ ଖାଇବାକୁ ଏଗ୍ରି ହେଉନଥିଲେ। ତ ଆମେମାନେ ଖାଇସାରିଲା ପରେ ପୁଣି ବାହାରି ପଡ଼ିଲୁ ଆମର ସଫରରେ। ଆଉ ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି, କାହିଁକିନା ମର୍ଣ୍ଣିଂ ଟାଇମ୍, ପୁରା ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ, ପୁରା ଦି ସାଇଡ଼୍ ଗ୍ରୀନ୍ ଗ୍ରୀନ୍। ମହୀଶୂର ଗଲାବେଳେ ଆପଣଙ୍କୁ ପୁରା ଧାନ ବିଲ ପଡ଼ିବ, ପୁରା ରାଗି ବିଲ ପଡ଼ିବ, ପୁରା ସୁନ୍ଦର ଲାଗିବ ପୁରା ପ୍ଲେସ୍। ତ ଫ୍ରେଣ୍ଡସ୍, ଏବେ ଆମେମାନେ ପୁରା ପାହାଡ଼କୁ ଉପରକୁ ଏବେ ମାନେ ପାହାଡ଼ ଉପରେ ଦେଇକି ଯାଉଛୁ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଚାମୁଣ୍ଡେଶ୍ୱରୀ ମନ୍ଦିରକୁ ଗଲାବେଳେ ଆପଣଙ୍କୁ ଦୁଇଟା ରାସ୍ତା ପଡ଼ିବ। ଗୋଟେ ପୁରା 100 ଷ୍ଟେପ୍ ଆପଣଙ୍କୁ ଚଢ଼ିକି ମଧ୍ୟ ଯାଇପାରିବେ। ଯଦି ସେପଟରେ ନ ଯିବେ, ତାହେଲେ ଏପଟ ହେଉଛି ମାନେ ଗାଡ଼ି ରାସ୍ତା, ଗାଡ଼ି ନେଇକି ଆପଣ ଯାଇପାରିବେ। ଏଠି ଗଭର୍ଣ୍ଣମେଣ୍ଟ ବସ୍ର ମଧ୍ୟ ସୁବିଧା ଅଛି, କିନ୍ତୁ ମାନେ କ'ଣ କହିଲେ, ପୁରା ଟାଇମ୍ରେ ଟାଇମ୍ ଆପଣଙ୍କୁ ଯିବାକୁ ପଡ଼ିବ, ନହେଲେ ସବୁବେଳେ ଏନି ଟାଇମ୍ ପୁରା ମିଳିବନି। ତ ଆମେମାନେ ଏପଟରେ ଯାଉଛୁ, କାହିଁକିନା ମେଟେଲ ଦେଇ ଗଲେ, ଷ୍ଟେପ୍ ଦେଇକି ଗଲେ ଆପଣ ବହୁତ କଷ୍ଟ କରି ଯିବାକୁ ପଡ଼ିବ। ରିତୁ କ୍ରିତୁ ଯେହେତୁ ଛୁଆ ଅଛନ୍ତି, ତାଙ୍କୁ ନେଇକି ପସିବୁଲ୍ ନୁହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦି ସାଇଡ଼୍ରେ ମାନେ ଗଛ ଅଛି, ପୁରା ଗ୍ରୀନ୍ ଗ୍ରୀନ୍। ମୋତେ ତ ବହୁତ ଖୁସି, ମୁଁ ଆଜି ଏତେ ଖୁସି, ଏତେ ଖୁସି, ବହୁତ ଦିନ ପରେ ଆସିଲି ଚାମୁଣ୍ଡାଙ୍କ ମନ୍ଦିର। ତ ବହୁତ ମାନେ ଚେଷ୍ଟା କଲା ପରେ ଆସିଛି, କାହିଁକିନା 2017 ଯେବେ ଆସିଥିଲି, ମାନେ ମହୀଶୂର ପ୍ୟାଲେସ୍ ବୁଲିକି ଯାଇଥିଲି, କିନ୍ତୁ ଚାମୁଣ୍ଡେଶ୍ୱରୀଙ୍କ ମନ୍ଦିର ବୁଲି ନଥିଲି। ଏତେ ଦିନ ପରେ ଠାକୁରଙ୍କ ଡୋରି ଲାଗିଲା, ମୁଁ ଆସିଲି। ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ସାଇଡ଼କୁ ବୁଲାଉଛି କ୍ୟାମେରା, ଦେଖିବେ କେତେ ସୁନ୍ଦର ଦେଖାଉଛି। ପାହାଡ଼ ଉପରକୁ କେତେ ଉପରେ ଆମେମାନେ ଅଛୁ ଫ୍ରେଣ୍ଡସ୍, ଦେଖାଉଛି। ଆଉ ଘର ଗୁଡ଼ାକ ଏତେ ଛୋଟ ଛୋଟ ଦେଖାଯାଉଛି, ଏତେ ସୁନ୍ଦର ମାନେ ନଜାରା, ଆଉ ମାନେ ନ କହିବା ଭଲ। ଫ୍ରେଣ୍ଡସ୍, ଦେଖନ୍ତୁ, ୱାଓ, ମାଇଣ୍ଡ ବ୍ଲୋଇଂ, କେତେ ସୁନ୍ଦର ଦେଖାଉଛି। ମାନେ ପୁରା ଧୂଆଁଳିଆ ଧୂଆଁଳିଆ ଘର ଗୁଡ଼ାକ କେତେ ଛୋଟ ଛୋଟ ଦେଖାଯାଉଛି। ପୁରା ଆପଣ ମହୀଶୂରଟାକୁ ପୁରା ଉପରେ ଥାଇକି ମହୀଶୂରଟାକୁ ପୁରା ଦେଖିପାରିବେ। ତ କେତେ ସୁନ୍ଦର ଦେଖାଯାଉଛି। ହଁ ଫ୍ରେଣ୍ଡସ୍, ଏଇ ଯେଉଁ ଚାମୁଣ୍ଡେଶ୍ୱରୀ ହେଉଛନ୍ତି ମା ଦୁର୍ଗାଙ୍କ ଅବତାର। ଯେତେବେଳେ କଥାରେ ଶୁଣିଥିବେ ଆପଣମାନେ, ବାଙ୍ଗାଲୋର ବା କର୍ଣ୍ଣାଟକ ହେଉଛି ମହିଷାସୁର ମାନେ ରାଜ୍ୟ। ଏଠି ମାନେ ଦୁର୍ଗା ପୂଜା କେବେ ବି ହୁଏନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ପୁରା ମାନେ ଉପରେ। ଏଠି ଗାଡ଼ି ପାର୍କିଂ କରିଦେଲୁ। ଏବେ ଆମେମାନେ ଭିତରକୁ ଯିବୁ। ତ ଦେଖିପାରୁଥିବେ, ପୁରା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି ଆଉ ମେଘୁଆ ମେଘୁଆ, ଟିକେ ଟିକେ ମେଘ ମଧ୍ୟ ପକାଉଛି। ଆଉ ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା। ଗାଡ଼ି ତ ପାର୍କିଂ ସରିଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମନ୍ଦିର ପାଖକୁ ଯିବାକୁ ହେଲେ ମିନିମମ୍ 50ଟା 100ଟା ଖଣ୍ଡ ଷ୍ଟେପ୍ ଅଛି, ତ ଚଢ଼ିକି ଯିବାକୁ ପଡ଼ିବ। ଦୁଇ ସାଇଡ଼୍ରେ ଆପଣମାନଙ୍କୁ ପୁରା ହାଫ୍ କିଲୋମିଟର ପର୍ଯ୍ୟନ୍ତ ଏମିତିକା ପୁରା ସୁନ୍ଦର ଦୋକାନ ଦେଖିବାକୁ ମିଳିବ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଘରକରଣା ଜିନିଷ ମିଳୁଛି। ମୋତେ ଏମିତିକା ଜାଗାକୁ ବୁଲିକି ଆସିବା ପାଇଁ ବହୁତ, ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ବହୁତ ମାନେ ବଢ଼ିଆ ଲାଗୁଛି। ମୁଁ ଅଲଗା ଲୋକଙ୍କ ବ୍ଲଗ୍ରେ ଦେଖିଥିଲି, ତ ଆଜି ନିଜେ ଆସିଲି, ମୋତେ ବହୁତ ଗୁଡ୍ ଫିଲ୍ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଗଲାବେଳେ ଏଗୁଡ଼ା ସବୁ ପରଚେସ୍ କରିକି ନେଇକି ଯିବି। ତ ଫ୍ରେଣ୍ଡସ୍, ଯେଉଁ କହୁଥିଲି କର୍ଣ୍ଣାଟକରେ ମାନେ ଦୁର୍ଗା ପୂଜା ହୁଏନି ଏଥିପାଇଁ, କାହିଁକିନା ଏଇଟା ହେଉଛି ରାବଣ ରାଜ୍ୟ। ଏଠି ମା ଚାମୁଣ୍ଡେଶ୍ୱରୀ ହେଉଛନ୍ତି ଦୁର୍ଗାଙ୍କର ଅବତାର। ଯେତେବେଳେ ମାନେ ମହିଷାସୁରକୁ ଏଇଠି ଏଇ ମହୀଶୂରରେ ହିଁ ବଧ କରିଥିଲେ, ସେଥିପାଇଁ ଜାଗାର ନାଁ ହେଉଛି ମହିଷାସୁର। ଏଇ ପାହାଡ଼ ଉପରେ ବଧ କରିଥିଲେ, ତ ସେଥିପାଇଁ ଚାମୁଣ୍ଡା ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ଏଇଠି ସ୍ଥାପନ କରିକି ପୂଜା ପାଉଛନ୍ତି। ଆଉ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାନେ ମୁଁ ସମସ୍ତଙ୍କ ଠାରୁ ଶୁଣିଛି, କର୍ଣ୍ଣାଟକର ସବୁ ଲୋକ କୁହନ୍ତି।
ଆମର ଯେମିତି ଜଗନ୍ନାଥଙ୍କୁ ଆମେ ବିଶ୍ୱାସ କରନ୍ତି, ତ ଏଠି ହେଉଛନ୍ତି ମା ଚାମୁଣ୍ଡେଶ୍ୱରୀ। ଆଙ୍କୁ ମାନେ ଭକ୍ତିରେ ଡାକିଲେ ଆପଣଙ୍କ ମନସ୍କାମନା ନିଶ୍ଚିନ୍ତ ପୂରଣ ହେଇଥାଏ। ତ ସେଥିପାଇଁ ଆମେମାନେ ଭାବିଲୁ, ଆମେ କହିଲେ ନା, ପ୍ରଥମେ ଆମେ ଯାଇକି ମା ଦର୍ଶନ ମାନେ ଦୁର୍ଗାଙ୍କୁ ଦର୍ଶନ କରିବା। ଦୁର୍ଗା ମା ସକଳ ଇଏର ଆଧାର, ତାଙ୍କୁ ପ୍ରଥମେ ଦର୍ଶନ କରିବା, ତାପରେ ଆମେ ଯାହା ଯେଉଁଠି ବୁଲିବା। ତ ଆମେମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମନ୍ଦିର ଆଡ଼କୁ ଯାଉଛୁ। କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି, ମୋତେ ଦେଖି ପୁରା ମୁଁ ବହୁତ ଖୁସି ହେଇଗଲି। ତ ଦେଖିପାରୁଥିବେ, ରିତୁ କ୍ରିତୁ ପୁରା କାନ୍ଦିଲେଣି ସବୁ ଜିନିଷ ନେବା ପାଇଁ। ମୁଁ କହିଲି, ଟିକେ ମାମା ତୁମେ ୱେଟ୍ କରିଯାଅ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମେମାନେ ମନ୍ଦିର ପାଖାପାଖି ହେଇଗଲୁଣି। ତ ରିତୁ କ୍ରିତୁ ଖାଲି କହୁଛନ୍ତି, ମାମା କେତେବେଳେ ମନ୍ଦିର ଆସିବ, ଜଲ୍ଦି ଆମକୁ ମନ୍ଦିରକୁ ନିଅ ଆଉ ଆମକୁ ଜିନିଷ ସବୁ କିଣେଇ ଦିଅ। ତ ଆମେମାନେ ଚାଲି ଚାଲିକି ଯାଉଛୁ ଫ୍ରେଣ୍ଡସ୍। ଆଉ ଏଠି ବୁଲା ସରିଲା ପରେ ଆମେମାନେ ମାନେ ଅଲଗା ଜାଗାକୁ ବୁଲିବାକୁ ଯିବୁ ମହୀଶୂରରେ। ମହୀଶୂର ହେଉଛି ପୁରା ଟୁରିଷ୍ଟ ପ୍ଲେସ୍। ଯେହେତୁ ଟୁରିଷ୍ଟ ପ୍ଲେସ୍, ଏଠି ମାନେ ବହୁତ ଭିଡ଼ ରୁହେ। ନର୍ମାଲି ସବୁ ଟାଇମ୍ରେ ଭିଡ଼ ରୁହେ। ଆଜି ଯେହେତୁ ଲାଷ୍ଟ ମାନେ ସୋମବାର, କାର୍ତ୍ତିକ ମାସର କର୍ଣ୍ଣାଟକ ଲାଷ୍ଟ ସୋମବାର, ସେଥିପାଇଁ ବହୁତ ଭିଡ଼। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠିକା ଭୋଗ ମାନେ ହେଉଛି ଖାଲି ନଡ଼ିଆ, ନଡ଼ିଆ ତା ସାଙ୍ଗରେ କଇଁ ଫୁଲ ଆଉ ଗୋଲାପ ଫୁଲ, ମଲ୍ଲି ଫୁଲ, ତା ସାଙ୍ଗରେ କିଛି ଧୂପ ଦେବେ। ଗୋଟେ ମାନେ ଛୋଟ ଛୋଟ ପ୍ଲାଷ୍ଟିକ୍ ଇଏରେ ଭରି ଦେଇଛନ୍ତି ଚାଙ୍ଗୁଡ଼ାର। ତ ତାର ଦାମ ହେଉଛି 100 ଟଙ୍କା, 150 ଟଙ୍କା, 200 ଟଙ୍କା, ଏମିତି ତାର ପ୍ରାଇସ୍ ରହିଛି। ତ ଆମେମାନେ ଗୋଟେ ଚାଙ୍ଗୁଡ଼ା ନେଇକି ଆସିଲୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ମା ଚାମୁଣ୍ଡେଶ୍ୱରୀଙ୍କର ମନ୍ଦିର। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ୍ ଟେମ୍ପଲ୍ ପରିକା ମଧ୍ୟ ହେଇଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆସିକି ଫାଇନାଲି ମୁଁ ପହଞ୍ଚିଗଲି ମନ୍ଦିର ପାଖରେ। ଆଉ ମନ୍ଦିରରେ ଆଜି ବହୁତ ଭିଡ଼ ଅଛି, ଯେହେତୁ ଶେଷ ସୋମବାର। ତ ଏଠି ଆମର କାର୍ତ୍ତିକ ମାସ ସରିଯାଇଛି, କିନ୍ତୁ କର୍ଣ୍ଣାଟକର କାର୍ତ୍ତିକ ମାସ ଏଇଟା ହେଉଛି ଲାଷ୍ଟ ସୋମବାର, ସେଥିପାଇଁ ବହୁତ ଭିଡ଼ ହେଇଛି। ତ ଫ୍ରି ଲାଇନ୍ ସେପଟେ ଅଛି। ଫ୍ରି ଲାଇନ୍ରେ ଯିବାକୁ ହେଲେ ବହୁତ ଭିଡ଼, ମାନେ ଆହୁରି 2-3 ଘଣ୍ଟା ଆମକୁ ଟାଇମ୍ ଲାଗିବ ଭିତରକୁ ଏଣ୍ଟ୍ରି କରିବା ପାଇଁ। ଦେଖନ୍ତୁ ମନ୍ଦିର ଏଇଟା। ତ ସେଥିପାଇଁ ଭାଇ ଯାଇଛନ୍ତି ଟିକେଟ୍ କାଉଣ୍ଟର ଟିକେଟ୍ ନେଇକି ଆସିବା ପାଇଁ। ପ୍ରତି ଟିକେଟ୍ର ମୂଲ୍ୟ ଦାମ ହେଉଛି ଏଠି 100 ଟଙ୍କା। ଆମ ଚାରି ଜଣଙ୍କର ଚାରିଟା ଟିକେଟ୍ ନେଇକି ଆସିଲୁ। ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଟିକେଟ୍ କାଟିକି ନେଇକି ଆସିଲୁ ଚାରିଟା ଟିକେଟ୍। ଛୋଟ ଛୁଆମାନଙ୍କୁ ମାନେ ଟିକେଟ୍ ନେଲେନି, ଖାଲି ଆମ ବଡ଼ ଲୋକଙ୍କର 400 ଟଙ୍କା ନେଲେ। ତ ରିତୁ ଆମର ଆଇସ୍କ୍ରିମ୍ ଖାଇବାକୁ ପୁରା ଜିଦି ଗଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେମାନେ ଯାଉଛୁ ଭିତରକୁ। ଫ୍ରି ଲାଇନ୍ରେ ଯିବୁନି, କାହିଁକିନା ଫ୍ରି ଲାଇନ୍ରେ ଗଲେ 4ରୁ 5 ଘଣ୍ଟା ଟାଇମ୍ ଲାଗିଯିବ। ଆମେ ଏବେ ଯେଉଁ ପଟରେ ମାନେ ପଇସା ଦିଆ ଲାଇନ୍, ସେଇ ପଟରେ ଯାଉଛୁ। ବାପରେ, ଦେଖିପାରୁଥିବେ 100 ରୁପିସ୍ ଲାଇନ୍ ଏଇଟା। 100 ରୁପିସ୍ ଲାଇନ୍ରେ ବି କେତେ ଭିଡ଼, ବାପରେ ବାପ, ମାନେ ନ କହିବା ଆଉ ଭଲ। ଆଉ ଦେଖନ୍ତୁ, ଯଦି ଆପଣମାନେ ମହୀଶୂର କେବେ ଆସୁଛନ୍ତି, ଚାମୁଣ୍ଡେଶ୍ୱରୀ ଟେମ୍ପଲ୍ ନିଶ୍ଚିନ୍ତ ଫ୍ରେଣ୍ଡସ୍ ଆସିବେ। ଆଉ ବଢ଼ିଆ ଜାଗା, ଥରେ ବୁଲିକି ଯାଆନ୍ତୁ, ନିଶ୍ଚିନ୍ତ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ଭିଡ଼ ଅଛି, ସମସ୍ତଙ୍କ ହାତରେ ଗୋଟେ ଗୋଟେ ମାନେ ଫୁଲ ଚାଙ୍ଗୁଡ଼ା ଅଛି। ତ ଆମେମାନେ ଯାଉଛୁ ଏବେ ଭିତରକୁ। ତଥାପି ଏଠି ଆମକୁ ଲାଇନ୍ରେ କ୍ରସ୍ କରି ଭିତରକୁ ଯିବାକୁ ଭାଇ ଆମର ଚାଲିଛନ୍ତି କ୍ରିତୁନକୁ ଧରିକି। ରିତୁନକୁ ମୁଁ ଧରିଛି, ଶୋଇ ପଡ଼ିଲାଣି କ୍ରିତୁନ ସେପଟରେ। ଆଉ ମାନେ ଭିତରକୁ ଯାଉ ଯାଉ ମିନିମମ୍ ଆମକୁ ଟାଇମ୍ ହେଇଗଲାଣି ଘଣ୍ଟାଏ। ଦେଖନ୍ତୁ, ଭିତରେ ଗୋଟେ ବହୁତ ବଡ଼ ଗଛ ଅଛି। ଏ କି ଗଛ ମୁଁ କହିପାରିବିନି, କିନ୍ତୁ ବହୁତ ଗୋଟେ ବଡ଼ ଗଛଟେ ଅଛି। ତ ଫ୍ରେଣ୍ଡସ୍, ଆମେ ଏବେ ଲାଇନ୍ରେ ଅଛୁ। ତ ମନ୍ଦିରକୁ ଭିତରକୁ ଆଲାଉ କରିବେନି, ଏଠି ଆଲାଉ ନାହିଁ ଭିତରକୁ କ୍ୟାମେରା କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମନ୍ଦିର ପାଖାପାଖି ମୁଁ ହେଇଗଲିଣି। ମୁଁ କ୍ୟାମେରା ଏବେ ଅଫ୍ କରିଦେଉଛି, କାହିଁକିନା ଭିତରେ ଆଉ ଭିଡ଼ିଓ କରିହେବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମା ଠାକୁରଙ୍କୁ ଦର୍ଶନ କରିକି ବାହାରକୁ ଆସିଗଲୁ। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା ଠାକୁରଙ୍କୁ ଦର୍ଶନ କରିକି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଥରେ ମହୀଶୂର ଆସୁଛନ୍ତି ଯଦି ଚାମୁଣ୍ଡେଶ୍ୱରୀ ଟେମ୍ପଲ୍ ନିଶ୍ଚିତ ଆସିବେ। ସେ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଥରେ ଦର୍ଶନ କରନ୍ତୁ ଆଉ ନିଶ୍ଚିତ ଆପଣଙ୍କର ମନୋବାଞ୍ଛା ପୂରଣ ହେବ।
ସାନି କଣ ନଉଛ? ସାପ ହେଇକି ଶିବ ହବ ସିଏ। ಏನ್ ಶಿವನಾ?
ಇದು ಬೇಕಾ?
ಬೇಡ ಬೇಡ ಅಜಯ್.
ಬೇಡಮ್ಮ, ಸ್ನೇಕು ಮನೆಯಲ್ಲೇ ಬರ್ತೈತಲ್ಲ, ಮನೆ ಹತ್ರ ಬೇಕಾದಷ್ಟು.
ಸಾಕು ಸಾಕು. ಹೇ ಭಗವಾನ್, ଖେಳನ ଯେତିକି ଅଛି। ಸ್ವಾಮಿ, ಎಲ್ಲಿಂದ ಬಂದವಳೆ ಇವಳು?
ಹಂಗೆ ಇರ್ಲಿ ಅದು.
ಅಯ್ಯೋ, ನಿನ್ ಶಿವನಾ? ತ್ರಿಶೂಲ ಎಲ್ಲಿ? ಹಾ, ಇವಾಗ ಈ ಬೇಡ, ಸುಮ್ನೆ ಚಿನ್ನಿ, ಅದೆಲ್ಲ ಬೇಡ. ಬಾ. ಏಯ್ ಏಯ್ ಏಯ್, ಇಲ್ವೇ ನೋಡ್ಕೊಂಡು ನಡಿ, ଦେଖିକି ଯାଅ।
ಕಂಪೋಸ್ಟ್ ಕಂಪೋಸ್ಟ್ ಹೋಗೋಣ ಬಾ. ಇನ್ನ ಅರಮನೆ ಪ್ಯಾಲೇಸ್ ಹತ್ರ ಐತೆ, ಬಾ.
ಚಲೋ.
ಇವಾಗ ಇವಳಿಗೇನ್ ತಗೊಂಡಿಲ್ವಾ?
ಹಾ, ಇವಳಿಗೆ ವಾಚ್ ಒಂದೊಂದು ಕೊಟ್ಟಿದ್ದೀನಿ. ಸಾನ್ಯಾ, ତମେ ଶିବ ହବ? ଶିବ, ଶିବ ନା? ସାନୁ, ସାନୁ, ଏ ସାନୁ ମାମା, କଣ ଆଣିଛ ସବୁ ଲୋ? ହେଇଲୋ, ତାର ଗଳିଗଲେ। ଡମ୍ବୁରୁ ଆଣିଛି ସାପ, ଶିବ ହବ ମୋ ଝିଅ। ସେ ଗୋଟେ ଫ୍ଲାଇଟ୍ ଧରିକିରି ବୁଲୁଛି। ଆସ, ଚଷମା ଆଣିଲି କରିଛି। ବାପରେ ବାପ, ପୁରା କୁହୁଡ଼ି। ଯାଉଛି ଚାଲି ଚାଲି। ମୋ ବ୍ୟାଗର ସବୁ ପୁରେଇ ଦେଇଛନ୍ତି ଲଡୁ ଫଡୁ। ଯାଉଛି ଏବେ କାର କତିକି। ବୋଲୋ, ଲାଇନରେ ଛିଡ଼ା ହେଇ ହେଇକା ଏଇଠି ତ ହେଇ 12ଟା ବାଜିଗଲାଣି। କାର କତିକି ଯାଉଛୁ, କାର ପାଖକୁ। ଦେଖିପାରୁଥିବେ, ପୁରା କୁହୁଡ଼ି କୁହୁଡ଼ି, ମାନେ ଆସି 12ଟା ବାଜିଲାଣି, କୁହୁଡ଼ି ପୁରା ଛାଡ଼ୁନି। ଚାଲ, ଗାଡ଼ିରେ ବସ। ରୁହ ରହ ଚିନି, ମାମା ଓପନ୍ କରନ୍ତୁ ଡୋର। ରହ ରହ। ଇ ବାବା, ଘରକୁ ଯାଇକି ଦେଖିଲେ ହଉନି, ଘରକୁ ଯାଇକି ଦେଖିଲେ ହଉନି। ଜ୍ୟାକେଟ୍ ପିନ୍ଧ, ଥଣ୍ଡା ଲାଗିବ। ଚାଲ, ଖୋଲ, ଜ୍ୟାକେଟ୍ ପିନ୍ଧେଇ ଦେ ଝିଅକୁ।
ಈ ಕಡೆ ನೋಡಿ ಹಿಂಗೆ.
ଚାଲ।
ಜಾಕೆಟ್ କଣ ପାଇଁ? ଗାଡ଼ିରେ ଯିବ, ଜ୍ୟାକେଟ୍ କଣ ପାଇଁ?
ପବନ ଆ ହେଇଗଲା। ଯାଅ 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 ଯାଅ।
ಮನೇಲಿ ಹೋಗಿ ಆಟ ಆಡಪ್ಪ.
ତ ଫ୍ରେଣ୍ଡସ୍, ଏବେ ମନ୍ଦିର ବୁଲା ସାରିକି ଆମେ କାରରେ ବସି ପଡ଼ିଲୁ। ଏବେ ଆମେ ମାନେ ଯିବୁ ପୁରା ବାଙ୍ଗାଲୋର। ମୁଁ ଆପଣଙ୍କୁ ମହୀଶୂର ପ୍ୟାଲେସ୍ ବୁଲେଇକି ଦେଖେଇବି, ମହୀଶୂରର ଜୁ ଦେଖେଇବି, ଆଉ ଏକ୍ଜିବିସନ୍ ମଧ୍ୟ ଚାଲିଛି, ତ ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ବ୍ଲଗ୍ରେ ତ ସବୁ ଦେଖେଇ ହେବନି, ବ୍ଲଗ୍ଟି ବହୁତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେ।